ଡିଜେ ପରି ଧ୍ୱନି ପ୍ରଦୂଷଣ ବନ୍ଦ କରନ୍ତୁ।
ମଦ ପିଇବା ଛାଡ଼ନ୍ତୁ।
ପରିବାରକୁ ଶାନ୍ତି ଦିଅନ୍ତୁ।
ବାଣ, ବିଡ଼ି, ସିଗାରେଟ, ଗଞ୍ଜେଇ ବନ୍ଦ କରନ୍ତୁ। ପରିବେଶକୁ ସୁସ୍ଥ ରଖନ୍ତୁ। ଡିଜେ ପରି ଶବ୍ଦ ପ୍ରଦୂଷଣ ବନ୍ଦ କରନ୍ତୁ। ମଦ ପିଇବା ଛାଡ଼ନ୍ତୁ।
ପରିବାରକୁ ଶାନ୍ତି ଦିଅନ୍ତୁ।
ପରିବେଶକୁ ସୁସ୍ଥ ରଖନ୍ତୁ।
ସମାଜ ଆଜି କଳୁଷିତ ହେବାରେ ଲାଗିଛି। ବିଭିନ୍ନ ପ୍ରକାରର ପ୍ରଦୂଷଣ ନେଇକି ସମାଜ ଯେଉଁ ପ୍ରକାରରେ ସମାଜର ପରିସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି, ତାକୁ ଆଜି ଏଇ ନ ବିଗିଡ଼ିବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମର ସ୍କୁଲ ପିଲାମାନେ ବାହାରି ଆସିଛନ୍ତି। କାଲିଠାରୁ ସେମାନେ ପ୍ରତି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କର ଏ ସଚେତନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ଅଛି, ସେ କାହା କାହାକୁ ନେଇକି ସଚେତନ କରିବେ, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ, ଏଇ ବିଷୟରେ ଆମେ ଟିକେ ପଚାରି ବୁଝିବା। ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଖରୁ ବୁଝିବା ସେମାନେ କାହିଁକି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଏ ସଚେତନ ହେବା ଫଳରେ କ'ଣ ପରିବେଶର ସୁଧାର ହେଇପାରିବ ଏବଂ ଲୋକମାନେ ସେମାନଙ୍କୁ କେତେ ଗ୍ରହଣ କରିପାରିବେ, ସେ ବିଷୟରେ ଆମ ପାଖରେ ଯେଉଁ ସାର୍ ଅଛନ୍ତି, ପିଲା ଅଛନ୍ତି, ସେମାନଙ୍କ ପାଖରୁ ଟିକେ ପଚାରି ବୁଝିବା। ତମ ନାଁ କ'ଣ ବାପା?
ଈଶ୍ୱର ଦାସ।
କ'ଣ ପାଇଁ ତମେ ଆସିଛ ଆଜି?
ଏଇ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ସିଗାରେଟ୍ ଧୂଆଁ ଏବଂ ବାଣ, ବିଡ଼ି, ସିଗାରେଟ୍ ଆଦି ଇତ୍ୟାଦିରୁ ଯେଉଁ ଧୂଆଁ ନିର୍ଗତ ହେଉଛି ଏବଂ ତା ଦ୍ୱାରା ପରିବେଶର ଅନେକ କ୍ଷୟକ୍ଷତି ହେଉଛି, ତାର ନିରାକରଣ ପାଇଁ ଆମେ ଗାଁ ଗାଁ ବୁଲି ସମସ୍ତଙ୍କୁ
ତମେ କେତେ ଦିନ ହେଲା ଏମିତି ବୁଲିଲଣି ଗାଁ?
କାଲି ଭିତରେ ଆରମ୍ଭ କରୁଛୁ।
କ'ଣ ଲୋକଙ୍କୁ ବାର୍ତ୍ତା ଦଉଛ ଏବଂ ଲୋକମାନେ କ'ଣ ଗ୍ରହଣ କରୁଛନ୍ତି?
ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏସବୁ ବନ୍ଦ କରି ଏହାର ନିରାକରଣ କରନ୍ତୁ ଏବଂ ପ୍ରତ୍ୟେକ ଘରେ ଏହା ହେଲେ ସବୁ ପିଲାମାନେ ଉଚିତ ଶିକ୍ଷା ପାଇପାରିବେ ଏବଂ ପ୍ରଦୂଷଣ ମୁକ୍ତ ହୋଇପାରିବେ।
ତମ ନାଁ କ'ଣ ବାପା?
ମଳୟ କୁମାର ଗିରି।
କୁଆଡ଼େ ଆସିଛ ତମେ?
ଆମେ ଏୟାର ପଲ୍ୟୁସନ୍ ବିଷୟରେ କିଛି ତଥ୍ୟ ଲୋକମାନଙ୍କୁ ପ୍ରଦାନ କରିବୁ ଏବଂ ତାଙ୍କ ପାଖରୁ ଆମେ ଯେଉଁ ବାର୍ତ୍ତା ଦେଉଛୁ ସେ ଯେମିତି ଗ୍ରହଣ କରିପାରିବେ। ଆମେ ଯେତେବେଳେ ଆମେ ଦେଖିଲୁ ଯେ କୌଣସି ଲୋକମାନେ, ଯେତିକି ଲୋକ ଆମର ଅଧିକାଂଶ ଲୋକ ଆମ ଓଡ଼ିଶାରେ କି ଆମ ରାଜ୍ୟରେ ଅଧିକାଂଶ ଲୋକ ଆଜି ମଦ ନିଶାରେ ମାନେ ତାଙ୍କ ଘରେ ଖାଇବାକୁ ପାଉନାହାନ୍ତି। ମଦ ପିଇ ରାତିରେ ଆସିକି ପିଟାମରା କରୁଛନ୍ତି। ଏବଂ ଆମେ ଏଇ ଯେଉଁ ବାର୍ତ୍ତା ଦେଉଛୁ, ଆମର ମନ୍ତ୍ରୀମାନେ ଆସି ଘରେ ଘରେ ଭୋଟ ମାଗିକି କହୁଛନ୍ତି ଯେ ଆମେ ଆପଣଙ୍କୁ ପାଇଖାନା ଯୋଗାଇ ଦେଇଛୁ, ଆମେମାନେ ଆପଣଙ୍କ ଢେର ସାହାଯ୍ୟ କରୁଛୁ, ଆମେମାନେ ଆପଣଙ୍କୁ ଆଗକୁ ବି ସାହାଯ୍ୟ କରିବୁ। କିନ୍ତୁ ଆମର ଯେଉଁ ଏଇ ବାଣ, ବିଡ଼ି, ସିଗାରେଟ୍ କିନ୍ତୁ ଆମ ଦେଶରେ କି ଆମ ରାଜ୍ୟରେ ବନ୍ଦ ହେଇପାରୁନାହିଁ। ଆମର ବାଣ, ବିଡ଼ି, ସିଗାରେଟ୍, ଗଞ୍ଜେଇ ବହୁତ ପୁରୁଣା କାଳିଆ, ମାନେ ଆଗରୁ ବି ଚାଲିଥିଲା, ଏବେ ବି ଚାଲିଛି। କାରଣ ଏଇ ସେ ଗଞ୍ଜେଇରୁ ବହୁତ ପ୍ରକାର ଧୂଆଁ ବାହାରୁଛି ଏବଂ ସେ ଧୂଆଁକୁ ଅପଘଟନ କରିବା ପାଇଁ ଆମର କିଛି ମାନେ କୌଣସି ଅପଘଟକ କାର୍ଯ୍ୟ କରିପାରୁନା। ଏବଂ ଆମେ ଯେଉଁ ମଳମୂତ୍ର ଯେଉଁ ବାହିରେ ତ୍ୟାଗ କରୁଛୁ, ତାକୁ ଅପଘଟନ କରିପାରୁଛନ୍ତି ଏବଂ ପୋଷକ ତତ୍ତ୍ୱ ବାୟୁମଣ୍ଡଳକୁ ଫେରାଇ ପାରୁଛନ୍ତି। କିନ୍ତୁ ଏଇ ଗଞ୍ଜେଇ ଧୂଆଁ, ବାଣ ଧୂଆଁ ଏବଂ ବିଡ଼ି, ସିଗାରେଟ୍ ଏଇ କୌଣସି ଧୂଆଁ ବାୟୁମଣ୍ଡଳକୁ ଫେରାଇ ପାରୁନାହାନ୍ତି।
ତମେ ଭାବୁଛ ଏମିତି ସଚେତନ କଲେ ଲୋକମାନେ କିଛି ଉପକୃତ ହେବେ ବୋଲି?
ହଁ।
ଲୋକମାନେ କିଛି ଏ କଥା ଗ୍ରହଣ କରୁଛନ୍ତି?
କରୁଛନ୍ତି।
କ'ଣ କହୁଛନ୍ତି ତମେ ଯେତେ ବୁଲିକି ଆସିଲଣି?
ଲୋକମାନେ କହୁଛନ୍ତି ଯେ ମଦ ଭାଟି ପୋଡ଼ି ଦିଅ, ପୁଲିସ ଷ୍ଟେସନକୁ ଯାଅ, ସେଠି ବସ, ବସିକି ମାନେ ଘେରାଉ କରିଦିଅ ପୁଲିସ ଷ୍ଟେସନ, ମଦ ଭାଟି ଘେରାଉ କରିଦିଅ। ମୋତେ ଆଜି ଜଣେ ବୃଦ୍ଧ ଲୋକ କହିଲେ ଯେ ତମେ ଯଦି କୋଲଗେଟ୍ରୁ ପେଷ୍ଟ ଗୋଟେ ଲୋକକୁ ମନା କରିବ ଦାନ୍ତ ଘଷିଦେ, ସିଏ କ'ଣ ଦାନ୍ତ ଘଷିବା ଛାଡ଼ିଦେବ? ସେ ଦାନ୍ତ ଘଷିବା ଛାଡ଼ିବନି। ଯଦି ପେଷ୍ଟଟା ସରିଗଲା, ସେ ଦାନ୍ତ ଘଷିବା ନିହାତି ଛାଡ଼ିବ ନା? ସେଇଭଳିଆ ଆମେ ଯଦି ମଦ ଭାଟିଟାକୁ ବନ୍ଦ କରିଦେବା, ସେ ଲୋକମାନେ ମଦ ପାଇବେ ଯେ ପିଇବେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ସନ୍ନିବିଗ୍ରହ ଆଉ ମୁଁ ଶିକ୍ଷକ ଅଛି ଆଖଣ୍ଡଳେଶ୍ୱର ଗାର୍ଲସ ହାଇସ୍କୁଲ, ପୂର୍ବପଡ଼ା।
କ'ଣ ସାର୍, ଆଜି ଆପଣ ଏଇ ଯେଉଁ ଅଭିନବ ଉପାୟ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ନେଇକି ଲୋକମାନଙ୍କୁ ସଚେତନ କରାଇବା ଯେ କେମିତି କୌଣସି ପ୍ରକାରରେ ସମାଜରେ ଏଇ ଯେଉଁ ମାନେ ବ୍ୟବସ୍ଥା ବିଗିଡ଼ି ଯାଉଛି, ତାକୁ କେମିତି ଆମେ ସୁଧାରିବା, ତାକୁ ଗୋଟେ ଉଚିତ ଢାଞ୍ଚାକୁ ଲାଇନ୍କି ଆଣିବା, ଯେଉଁଥିପାଇଁ କି କୌଣସି ସରକାରୀ କଟକଣା ନାହିଁ। ଆମେ ଦେଖୁଛୁ ବିଭିନ୍ନ ଇସ୍ୟୁ ଉପରେ କଟକଣା ହେଉଛି, କିନ୍ତୁ ଏଇ ଯେଉଁ ବାଣ, ବିଡ଼ି, ସିଗାରେଟ୍, ଗଞ୍ଜେଇ ଉପରେ ଯେଉଁ ଗୁଡ଼ାକ ଅଛି, ତା ଉପରେ ସେମିତି କୌଣସି କଟକଣା ଲାଗୁ ହେଉନାହିଁ। ତେଣୁ ଆମେ ଚାହୁଁଛୁ ଲାଗୁ କେମିତି ହେଉ ଆଉ ଏ ମଦ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଆମ ଭାରତ ହେଇଯାଉ। ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଯାଇଛି, ଠିକ୍ ସେହି ପ୍ରକାରରେ ମଦମୁକ୍ତ ଭାରତ ହେଉ ଏବଂ ସେ ଯେତେ ଆମର ସବୁ ଅଛି ପ୍ରଦୂଷକ ଗୁଡ଼ାକ, ପ୍ରଦୂଷକ ମୁକ୍ତ ଭାରତ ହେଉ।
ଆପଣ ପ୍ରଶାସନ କୌଣସି ସହାୟତା ନେବା ପାଇଁ ଚାହୁଁଛନ୍ତି କି?
ହଁ, ପ୍ରଶାସନ ଯଦି ଆମକୁ ସହାୟତା ହାତ ବଢ଼ାଇବେ, ଆମେ ବହୁତ ସେଥିରେ ଖୁସି ହେବୁ ଏବଂ ଆମେ ବହୁତ ସ୍ୱାଗତ କରିବୁ।
ଆଉ ଏଇ ଅଭିଯାନ କେତେ ଦିନ ଧରି ଚାଲିବ?
ଆମର ଏଇ ଆଜି 2 ଦିନରେ ପହଞ୍ଚିଲା। ଆମେ ଏଇ ପିଲାମାନଙ୍କୁ ନେଇକି ଚିନ୍ତା କରୁଛୁ, ଆହୁରି ଆମର ଏଇ କାର୍ଯ୍ୟକ୍ରମ 2 ଦିନ ଚାଲୁ ରହିବ, ଆସନ୍ତାକାଲି ଅଛି ଏବଂ ଦଶମୀ ଦିନ ପର୍ଯ୍ୟନ୍ତ ରହିବ।
ଆପଣ ଏଇ ପ୍ରକାର ଅଭିନବ କାହିଁକି ଗ୍ରହଣ କଲେ? କ'ଣ ଉଦ୍ଦେଶ୍ୟ ଆପଣ କାହିଁକି ଏଇ ଆଉ କିଛି ଜିନିଷ ନ ନେଇ କାହିଁକି ଆପଣ ଗ୍ରହଣ କଲେ ଏକୁ?
ଆମେ ଦେଖିଲୁ ପାଇଁ ଏଇଥିପାଇଁ ଆମେ ଯାହା ଉପରେ ଫୋକସ୍ କରିଛୁ ସେ ବିନ୍ଦୁରେ ଆମେ ଦେଖିଲୁ, ସେ ଫୋକସ୍ ପଏଣ୍ଟ ଉପରେ ଯେ ୟାର କୌଣସି ଅଲ୍ଟରନେଟ୍ ନାହିଁ, ତାକୁ ନଷ୍ଟ କରିବା ଯେଉଁଟାକ ନନ୍ ବାୟୋଡିଗ୍ରେଡେବୁଲ୍, ତ ସେ ନଷ୍ଟ ହେଇପାରୁନି ନା, ତେଣୁ ତାକୁ ଆମେ କେମିତି କ'ଣ କରିବା, ଟୋଟାଲି ବନ୍ଦ କରିଦେବା। ଲୋକ ଘରେ କିଏ ବାଣ ଫୁଟେଇବେ ନାହିଁ, ପୁରା ସେଗୁଡ଼ା ବନ୍ଦ ହେଇଯିବ। ବିଡ଼ି, ଗଞ୍ଜେଇ, ସିଗାରେଟ୍ ମୋଟେ କିଏ ଧରିବେ ନାହିଁ, ପୁରା ବନ୍ଦ କରିଦେବେ। ହେଲେ ଆମର ବାୟୁ ପ୍ରଦୂଷଣଟା କମ୍ ସେ କମ୍ ରୋକାଯାଇପାରିବ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମଦଟାକୁ ଚାହୁଁଛୁ ବନ୍ଦ କରିଦେବା ପାଇଁ। ମଦ ପାଇଁ ଯେଉଁ କ୍ଷତି ହେଉଛି, ଯେଉଁ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛି, ଯେଉଁ ପରିବାର ଭାସି ଯାଉଛି, ଆପାତତଃ ସେମାନେ ସବୁ ସଜାଡ଼ିଯିବେ, ତ ସେମାନେ ଫାଇନାନ୍ସ ଓକେ ହେଇଯିବ। ଆଉ ସରକାର ବି ଏଇଟା ବୁଝିବା ଦରକାର, ଯଦି ମଦରୁ, ବିଡ଼ି, ଗଞ୍ଜେଇ, ସିଗାରେଟରୁ ବା ବାଣରୁ କିଛି ଟ୍ୟାକ୍ସ ଆସୁଛି ଏବଂ ସେ ଟ୍ୟାକ୍ସରେ ସରକାର ହେଉଛି ମୁଁ କିଛି କର୍ମଚାରୀକି ମୁଁ ଦରମା ଦେଇପାରୁଛି କିମ୍ବା କାହାକୁ ପେନସନଟେ ଦେଇପାରୁଛି, ଠିକ୍ କଥା। ଆପଣଙ୍କର ସେ ଟ୍ୟାକ୍ସ ମଧ୍ୟ ଯଦି ଲୋକମାନେ ମଦ ପିଇବା ବନ୍ଦ କରିବେ, ସେ ଦିଗଟା ବନ୍ଦ କରିଦେବେ, ତାଙ୍କର ଯେଉଁ ଫାଇନାନ୍ସ ସେକ୍ଟରଟା ଡେଭଲପ୍ କରିବ, ସେମାନେ ମଧ୍ୟ ମାର୍କେଟରୁ ଭଲ ଖାଦ୍ୟ କିଣି ପାଇଲେ ସେଇଟା GST ବାଟେ ଆମ ରାଜକୋଷ ଚାଲିଯିବ, କୌଣସି କ୍ଷତି ହେବାର ନାହିଁ।
ତମ ନାଁ ଝିଅ?
ରାଜଶ୍ରୀ ମହାରଣା।
କ'ଣ ପାଇଁ ତମେ ଆସିଛ?
ମୁଁ ଆସିଛି ଯେ ଏବେ ଯେଉଁ ଡିଜେ ଚାଲିଛି, ସେ ଡିଜେ ଯୋଗୁଁ ଅନେକ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି। ଜଣେ ଲୋକଙ୍କର ଏମିତି ହାର୍ଟ ପ୍ରୋବ୍ଲେମ୍ ଜୋରେ ହୋଇଯାଏ, ମାନେ ବଢ଼ିଯାଏ, ସେମାନେ ବଞ୍ଚି ପାରୁନାହାନ୍ତି। ଆଉ ଯେଉଁ ବାଣ ଫୁଟା ଯାଉଛି, ସେ ବାଣରୁ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ସେଟା ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଅନେକ ଲୋକ ଅଛନ୍ତି, ଶ୍ୱାସ ରୋଗ ଅଛି ସେମାନଙ୍କର। ସେ ରୋଗଟା ସେଇ ବାଣରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ଦ୍ୱାରା ତାଙ୍କର ସେ ଶ୍ୱାସ ରୋଗ ବଢ଼ିଯାଉଛି। ଆଉ ଆମେ ଏହାକୁ ବନ୍ଦ କରିବା ପାଇଁ ଏହି ପ୍ରୟାସ ଚଲେଇଛୁ।
ଝିଅ, ତମ ନାଁ?
ଜ୍ୟୋତିର୍ମୟୀ ଦାସ।
ତମର କ'ଣ ଦାବି ଅଛି? ସରକାର ପାଖରେ କ'ଣ ଦାବି କରିବା ପାଇଁ ଚାହୁଁଛ ତମେ?
ମୋଦି ସରକାର ଯେଉଁ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ ମାନେ ମଳମୂତ୍ର ବାହିରେ, ମଳମୂତ୍ର ବାହିରେ, ମାନେ ମଳମୂତ୍ରର ପ୍ରଦୂଷଣ ପାଇଁ କରାହେଇଛି, ପାଇଖାନା ଦେଇଛନ୍ତି। କିନ୍ତୁ ମଳମୂତ୍ର ଯଦି ବାହିରେ ପଡ଼ୁଛି, ସେଥିରେ ଅପଘଟକ ତାକୁ ଅପଘଟନ କରିଦେଉଛି। କିନ୍ତୁ ବାଣ ଫୁଟାଇବା ଦ୍ୱାରା ଯେଉଁ ଧୂଆଁ, ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ତାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ତା ପାଇଁ କୌଣସି ଅପଘଟକ ନାହିଁ। ତେଣୁ
ତମେ ସରକାରଙ୍କୁ କ'ଣ ନିବେଦନ କରୁଛ ୟା ମାଧ୍ୟମରେ?
ସରକାରଙ୍କୁ ନିବେଦନ କରୁଛୁ ଯେ ୟା ପାଇଁ କିଛି ମାନେ ୟାର ପ୍ରଦୂଷଣ, ମାନେ ପ୍ରଦୂଷଣ ମୁକ୍ତ କରାନ୍ତୁ, ୟା ପାଇଁ କିଛି ନିୟମ।
ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ବହୁତ ବି ମାନେ ଆନନ୍ଦ ଲାଗୁଛି। ସାର୍ ଯେଉଁ ଆଜି ଏଇ ପ୍ରକାର ମାନେ ପଦକ୍ଷେପ ନେଇଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ସାର୍ଙ୍କର ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ବି ଆବଶ୍ୟକ। ଆଉ ଗଭର୍ଣ୍ଣମେଣ୍ଟ ବି ଏଥିରେ ସଚେତନ ହେବା ଦରକାର ଏବଂ ସବୁ ମଦ ଦୋକାନକୁ ପ୍ରଥମେ ବନ୍ଦ କରିବା ଦରକାର।
ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଯେ ଯଦି ମଦ ଦୋକାନ ଯେଉଁମାନେ ଅଧିକ ମଦ ବିକ୍ରି କରେ, ସେମାନଙ୍କୁ ଅଧିକ ପରିମାଣରେ ସେ ଦେଉଛି, କ'ଣ ଆପଣଙ୍କୁ ବୋନସ୍ ଦେଉଛି। ଏ ବାବଦରେ ଆପଣ କ'ଣ କହିବେ?
ସେ ତ ଟୋଟାଲ ଭୁଲ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ କହୁଛି ମଦ ନ ଆସିଲେ, ମଦ ବିକ୍ରି ନହେଲେ ଟ୍ୟାକ୍ସ ପରିମାଣ ବଢ଼ିଲେ, ଯାହାଫଳରେ
ଯେଉଁ ସାର୍, ଯେଉଁ ରାଜ୍ୟ ଗୁଡ଼ାକ ନା ମଦ ବିକ୍ରି ନ କରୁଛନ୍ତି, ସେ ରାଜ୍ୟ କ'ଣ ତଳକୁ ଭାସି ଯାଇଛନ୍ତି? ସେଇ ଅନୁସାରେ ଓଡ଼ିଶା କ'ଣ ଯଦି ମଦ ବିକ୍ରି ନ କରିବ, କ'ଣ ଓଡ଼ିଶା ଭାସିଯିବ? କେବେ ବି ହେବନି। ତାମାନେ ଗଭର୍ଣ୍ଣମେଣ୍ଟର ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବା ଦରକାର, ମଦ ବନ୍ଦ କରିବା ଦରକାର।
ଆପଣଙ୍କ ଦାବି ତାହେଲେ କ'ଣ ରହୁଛି?
ମୋର ଦାବି ହେଉଛି ଟୋଟାଲ ମଦ ବନ୍ଦ କରାଯାଉ।
ଆଉ ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କର ଏଇ ଯେଉଁ ଜିନିଷ ପଦକ୍ଷେପ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ଏଇ ଅଭିଯାନ ସବୁଦିନ ପାଇଁ ଚାଲୁ ରଖନ୍ତୁ ଏବଂ ୟାର ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ଆମର ସମାଜ ଉପରେ ପଡ଼ିବ, ବହୁତ ଭଲ ଆସିବ।
ଆପଣମାନେ ଦେଖୁଥିଲେ, ପିଲାମାନଙ୍କ ପାଖରୁ, ସାର୍ ଆଉ ଗ୍ରାମବାସୀଙ୍କ ପାଖରୁ ଆମେ ନେଉଥିଲୁ ଯାହା କିଛି ତଥ୍ୟ। ସମସ୍ତଙ୍କର ଗୋଟିଏ କଥା, ମଦ ବନ୍ଦ କରାଯାଉ, ଡିଜେ ଧୂଆଁ ଯେଉଁ ବାହାରୁଛି ଆପଣଙ୍କର ବାଣରୁ, ସିଗାରେଟ୍ ଧୂଆଁ, ଗଞ୍ଜେଇ ଧୂଆଁ, ଏସବୁ ବନ୍ଦ କରାଯାଉ। ବନ୍ଦ ନ କରା ନଗଲେ ଆଗାମୀ ପିଢ଼ିମାନେ ନିଶ୍ଚିତ ହଇରାଣରେ ପଡ଼ିବେ। ଯେଉଁ ମାତ୍ରାରେ ଗଛ କଟା ଚାଲିଛି ଆଉ ଆସ୍ତେ ଆସ୍ତେ ଦୂଷିତ ହୋଇ ଚାଲିଛି ପରିବେଶ, ଏ ପରିବେଶକୁ ବଞ୍ଚାଇବା ପାଇଁ ସେଇ କୁନି କୁନି ପିଲାମାନେ ଯେଉଁ ପ୍ରୟାସ ନେଇଛନ୍ତି, ଏ ସାଧୁବାଦ ବୋଲି ସମସ୍ତେ ଜଣାଉଛନ୍ତି। ଏଇ ପ୍ରକାରର ଯେଉଁ ଅଭିଯାନ ଆହୁରି ମଧ୍ୟ ବଢ଼ୁ, ଲୋକମାନଙ୍କ ସଚେତନତା ବଢ଼ୁ। ଏହା ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।
ବାଣ, ବିଡ଼ି, ସିଗାରେଟ, ଗଞ୍ଜେଇ ବନ୍ଦ କରନ୍ତୁ। ପରିବେଶକୁ ସୁସ୍ଥ ରଖନ୍ତୁ। ଡିଜେ ପରି ଶବ୍ଦ ପ୍ରଦୂଷଣ ବନ୍ଦ କରନ୍ତୁ। ମଦ ପିଇବା ଛାଡ଼ନ୍ତୁ। ପରିବେଶକୁ ଶାନ୍ତି ଦିଅନ୍ତୁ।